ଅପରାଧକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦଉଛନ୍ତି, ଅପରାଧୀକୁ ବଞ୍ଚଉଛନ୍ତି। ବିଜେପି ମାନେ ଅପରାଧୀ ନୁହନ୍ତି ତ କାହିଁକି ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି? ରେକର୍ଡିଂ ଯଦି ବୟାନ ହେଲା, ତାହେଲେ ମୃତ୍ୟୁ କେମିତି ହେଲା? କଣ କାର୍ଯ୍ୟାନୁଷ୍ଠାନ କରିବି ବା ମତେ କାର୍ଯ୍ୟକ୍ରମ ଦେଇଦିଅ। ମୁଁ ତ କହୁଛି 24 ଘଣ୍ଟାରେ ସାରା ଅପରାଧ ଓଡିଶାରୁ ବନ୍ଦ କରିଦେବି। ଅପରାଧକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦଉଛନ୍ତି, ଅପରାଧୀକୁ ବଞ୍ଚଉଛନ୍ତି। ଧର୍ମଶାଳାରେ ଗୋଟେକୁ ମାରି ଦିଆଗଲା, ସେ ଅପରାଧୀ ଏମଏଲଏ ର ଲୋକମାନେ ମାରିଦେଲେ ଗାଡି ବୁଲଡୋଜର ଚଲେଇକି। ଆଜି ପର୍ଯ୍ୟନ୍ତ ଗିରଫ ହେଲେଣି କେହି? କିଏ ସେ ଏମଏଲଏ? ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ସେ ସବୁ କରୁଛି। ମାଫିଆଗିରି କରି ମାସକ 10 କୋଟି ଟଙ୍କାରୁ ଅଧିକା ରୋଜଗାର କରୁଛି। କାହା ଖାତାରେ କେତେ ଯାଉଛି ହିସାବ କରାଯାଉ। ଆମେ ତାର ହିସାବ ଏବେ ରଖୁଛୁ, କହିବୁ। ଏଇଟା ଆଶ୍ଚର୍ଯ୍ୟ କଥା, ନ୍ୟୁଜରେ ଛଡା ଯାଉଛି, ବୟାନ ପରେ ବୟାନ ଚାଲିଛି, ରେକର୍ଡିଂ ଚାଲିଛି, କେବଳ କଲପ୍ରିଟକୁ ବଞ୍ଚେଇବା ପାଇଁ ଏସବୁ କୁହାଯାଏ। It is a tendency. ଏଇଟା ଗୋଟେ ପ୍ରକାର ରଣନୀତି, କଲପ୍ରିଟକୁ ବଞ୍ଚେଇବାର ରଣନୀତି ଏଇଟା। କାହିଁକି କଲପ୍ରିଟକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି when BJP people are not involved? BJP ମାନେ ଅପରାଧୀ ନୁହନ୍ତି ତ କାହିଁକି ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି? Thank you.
ସାମ୍ନାକୁ କାହିଁକି ଆସୁନି?
ହଁ?
ଦୋଷୀକୁ ସାମ୍ନାକୁ କାହିଁକି ଅଣାଯାଉ?
ସେଇଟା ତ ମୁଁ କହୁଛି ମା, ଦୋଷୀକୁ ସାମ୍ନାକୁ ଆଣ, ଗିରଫ କର, ନ୍ୟାୟ ସଂହିତାର ସମ୍ମାନ କର, ପୋଲିସ ପ୍ରଶାସନର ମର୍ଯ୍ୟାଦା ବଢ, ଆଗକୁ ହଉଥିବା ଅପରାଧକୁ ବନ୍ଦ କରିବା ପାଇଁ ଚେଷ୍ଟା କର। ଆପଣ ପଦକ୍ଷେପ ନେଲେ ତ ଆଗକୁ ଅପରାଧ ବନ୍ଦ ହବ। ସେଇଟା ତ ହଠାତ୍ ଅଚାନକ, ସେଇଟା ତ ସନ୍ଦେହଜନକ।
କଣ ସନ୍ଦେହଜନକ ଆପଣ ଭାବୁଛନ୍ତି?
ସନ୍ଦେହଜନକ ଏଇଟା ଯେ ରେକର୍ଡିଂ ଯଦି ବୟାନ ହେଲା, ତାହେଲେ ମୃତ୍ୟୁ କେମିତି ହେଲା? ସେଇଟାକୁ ଟିକେ ମେଡିକାଲ ସାଇନ୍ସରେ ବୁଝେଇ ଦିଅନ୍ତୁ ଲୋକଙ୍କୁ, କୋଉ ଭଲ୍ୟୁମରେ ସେ ରେକର୍ଡିଂ କରିଛି, whether you have recorded in the video camera or not. ଏଭଳିଆ ସେନ୍ସିଟିଭ କେସରେ ଭିଡିଓ କ୍ୟାମେରା ରେକର୍ଡିଂ କରିବା ଉଚିତ କି ନୁହଁ? If you have recorded, ଯଦି ରେକର୍ଡିଂ ନ କରିକି ବୟାନ ତମେ ଲେଖିଛ ବେଲେ ସେଟା ଅପରାଧ।
ତଦନ୍ତ ପରିସର ଭିତରକୁ କୋଉମାନେ ଆସିବା ଦରକାର?
ତଦନ୍ତ ପରିସରକୁ କୋଉମାନେ ଆସିବା କଥା ସେଟା ପୋଲିସ ଜାଣେନି?
ପୋଲିସ ତଦନ୍ତ ପରିସର ଭିତରକୁ ଆସିବା ଦରକାର କି?
ନିଶ୍ଚିତ ଭାବରେ। ଯଦି ଘଣ୍ଟ ଘୋଡା ହଉଛି, ତାହେଲେ ପୋଲିସ ମଧ୍ୟ ତଦନ୍ତର ପରିସର ଭିତରକୁ ଆସିବ। ଯଦି ଘଣ୍ଟ ଘୋଡା ଯାଉଛି ମାନେ ଏ କେସରେ ତ ତଦନ୍ତର ପରିସର ଭିତରକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିବାର କଥା। Investigation should go if they are failing. ନିଜ ଗାଁରେ ହେଇଛି ଉପମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ପାଦ ତଳେ ହେଇଛି ଏବଂ ଖାଲି ସମବେଦନା ଜଣେଇଦେବାର କଥା ନୁହେଁ। If you are incapable, then investigation should go up to you.
Congress କଣ ଆଗକୁ କାର୍ଯ୍ୟାନୁଷ୍ଠାନ?
କଂଗ୍ରେସ କହୁଛି ଆମେ ନ୍ୟାୟ ସଂରକ୍ଷଣ କରିବା ପାଇଁ ଚାହୁଁଛୁ।
କଣ କରିବ ଏଇ?
ଆମେ ଯାହା କରି ଆସୁଛୁ ଦେଖୁଛନ୍ତି ଆପଣମାନେ, ସମସ୍ତେ ଜାଣୁଛନ୍ତି। ଆମେ ଚିତ୍କାର କରୁ, ଆମେ ପାଗଳର ଭଳିଆ ଚିତ୍କାର କରୁ। କରିବୁ କଣ?
ଖାଲି ସମାଲୋଚନା କରିବ ନା କାର୍ଯ୍ୟାନୁଷ୍ଠାନ କିଛି ନବ?
କଣ କାର୍ଯ୍ୟାନୁଷ୍ଠାନ କରିବି ବା ମତେ କାର୍ଯ୍ୟକ୍ରମ ଦେଇଦିଅ। ମୁଁ ତ କହୁଛି 24 ଘଣ୍ଟାରେ ସାରା ଅପରାଧ ଓଡିଶାରୁ ବନ୍ଦ କରିଦେବି। 24 ଘଣ୍ଟା। ଗୋଟେ ସିନେମା ଦେଖିଥିଲେ ନା? 24 ଘଣ୍ଟାରେ ଯୋଉଟା ଇଚ୍ଛା ଶକ୍ତି ଅଛି, ମନୋବଳ ଅଛି, ଶାସନ କରି ଜାଣିଛନ୍ତି, ତାହେଲେ ଏ ଅପରାଧ ସବୁ ବନ୍ଦ ହେଇପାରିବ, ବନ୍ଦ ହେଇପାରିବ। ଆପଣ ଶାସନ ଦଣ୍ଡରେ ବସିକିରି ଆପଣଙ୍କ ପାଖରେ ଟାଇମ ନାହିଁ ଏମାନଙ୍କ ପାଖରେ ଅପରାଧୀ ମାନଙ୍କୁ ବଞ୍ଚେଇବା ପାଇଁ। ମାଫିଆ ମାନେ ଯେତେ ଥିଲେ ବିଜେଡିରେ, ସବୁ ମାଫିଆ ଆଜି ବିଜେପିରେ।